କୃଷି ବିଲ୍ ସମ୍ପର୍କରେ ଲୋକସଭାରେ ଆମର ସାଂସଦ ଅନୁଭବ ମହାନ୍ତି ଏବଂ ରାଜ୍ୟସଭାରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବାହାରେ କହିଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ପାର୍ଲାମେଣ୍ଟ ଘରେ ଅମର ପଟ୍ଟନାୟକ ସେ ସମ୍ପର୍କରେ ତାଙ୍କର ମତ, ଦଳର ମତ ଏବଂ ଏ ସଂକ୍ରାନ୍ତରେ କଳାମୁଖ ସେ ସ୍ପଷ୍ଟ କରିଛନ୍ତି। କୃଷି ବିଲ୍ ସାଙ୍ଗରେ କାହାର ବିରୋଧ ନାହିଁ, ଚାଷୀମାନଙ୍କୁ ପ୍ରକୃତ ସହାୟକ ମୂଲ୍ୟ ମିଳିବ କି ନାହିଁ, MSP ମିଳିବ କି ନାହିଁ, ଏକଥା ସ୍ପଷ୍ଟ ଭାବରେ ନାହିଁ, ଯଦିଓ ପ୍ରଧାନମନ୍ତ୍ରୀ କହୁଛନ୍ତି ମିଳିବ। ଦ୍ୱିତୀୟ କଥା ହେଉଛି ଚାଷୀମାନଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଥିଲା, MSP ସାଙ୍ଗରେ ମଧ୍ୟ ପ୍ରୋକ୍ୟୁରମେଣ୍ଟର ଆବଶ୍ୟକତା ଅଛି, ସେଥିରେ ସରକାରୀ ସ୍ତରରେ ପ୍ରୋକ୍ୟୁରମେଣ୍ଟ ହେବ କି ନା, ଚାଷୀମାନଙ୍କୁ ଲିବରେଟ୍ କରିବା କଥା କୁହାଯାଉଛି, ଚାଷୀମାନଙ୍କ ସ୍ୱାର୍ଥ କେତେ ସଂରକ୍ଷିତ ହେବ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ମାଗିଥିଲେ ଏବଂ ବିଲ୍ର ମଧ୍ୟ ଅଧିକ ତର୍ଜମା କରିବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ କହୁଥିଲେ ଷ୍ଟାଣ୍ଡିଂ କମିଟିକି ଯିବା ଲାଗି। ସ୍ମଲ୍ ଆଣ୍ଡ ମାର୍ଜିନାଲ କ୍ଷତିଗ୍ରସ୍ତ ଏଇଥିପାଇଁ ହେବେ ଯଦି ପ୍ରୋଟେକ୍ଟିଭ ମେଜର ନ ରହିବ, ସୁରକ୍ଷା ଦେବା ପାଇଁ ସେ ଉଚିତ ମୂଲ୍ୟ ପାଇବା ପାଇଁ ଯେଉଁଭଳି ଭାବରେ ସେ ବିଭିନ୍ନ ସମୟରେ ଶିକାର ହୁଅନ୍ତି, ଯଦି ଫ୍ରି କମ୍ପିଟିସନ୍ ସବୁଠି କରାଦିଆଯିବ ହୁଏତ ସ୍ମଲ୍ ଫାର୍ମର୍ସ ମାନେ କମ୍ପିଟ୍ କରିପାରିବେନି। ଏଇଥିପାଇଁ MSP, ଏଇଥିପାଇଁ ପ୍ରୋକ୍ୟୁରମେଣ୍ଟ। ତେଣୁ ଏ ଦିଗରେ ଆମର ସ୍ପଷ୍ଟ ରହିଛି, ଆମ ଦଳ ହେଉଛି ପ୍ରୋ ଫାର୍ମର୍ସ ଦଳ, ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଚାହୁଁଛୁ ଏବଂ ଏ କୃଷି ବିଲ୍କୁ ଯେଉଁ ତରବରିଆ ଭାବରେ ପାସ୍ ନ କରି ଆହୁରି ଅଧିକ ଆଲୋଚନା କରିଥିଲେ ଭଲ ହେଇଥାନ୍ତା।
କେନ୍ଦ୍ର ସରକାର ସାର୍ କହୁଛନ୍ତି MSPକୁ ନେଇ ଗୋଟେ ମିସଗାଇଡ୍ କରାଯାଉଛି। କାଲି 6 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରେସ୍ କନଫରେନ୍ସ କରି କହିଲେ।
ପ୍ରେସ୍ କନଫରେନ୍ସ ଅନେକ କଥା କହୁଥିଲେ, ବିଲ୍ ଆସିବ, ବିଲ୍ର ପ୍ରୋଭିଜନ ହେଉଛି ମୋର ଇମ୍ପୋର୍ଟାଣ୍ଟ। ବିଲ୍ରେ ଯଦି ଏହାର ସ୍ପଷ୍ଟୀକରଣ ନ ରହିବ, ବାହାରେ ତ ବହୁତ କଥା କହିହେବ। କାରଣ ଏଇଥିପାଇଁ ଆମ ସାଂସଦମାନେ ଏଇ କଥା ଉଠେଇଛନ୍ତି ଯେ ଆର ଯାହା ସ୍ପଷ୍ଟୀକରଣ ତାକୁ ଦିଅନ୍ତୁ, ଅଧିକ ତର୍ଜମା ହେଉ। କିନ୍ତୁ ତରବରିଆ ଭାବରେ ବିଲ୍ ପାସ୍ କରି ଲକଡାଉନ୍ ସମୟରେ ଆମେ ଯଦି କହିବା ଚାଷୀମାନେ ଲିବରେଟ୍ କଲୁ, କେତେକ ସ୍ତରରେ ମଧ୍ୟ ଅଭିଯୋଗ ହେଉଛି ଯେ ବଡ଼ ବୃହତ ଚାଷୀ ଯେଉଁମାନେ ବ୍ୟବସାୟୀ ଯେଉଁମାନେ ମନୋପଲାଇଜ୍ କରୁଛନ୍ତି ତାଙ୍କ ଲାଗୁ ଏଠି ସୁହାଇବ ବେଶୀ।
ସମୀକରଣ ସାର୍ ବଦଳୁଛି କି ବିଜେଡି ବିଜେପି?
କଂଗ୍ରେସ ବହୁତ ସମୟ ଅଭିଯୋଗ କରେ, କିନ୍ତୁ ଆମ ଦଳର ଷ୍ଟାଣ୍ଡ ଯାହା ପାର୍ଲାମେଣ୍ଟରେ କହିଛନ୍ତି, ଯାହା ଆମେ ଏଠି ବି କହୁଛୁ, ଆମେ ସ୍ପଷ୍ଟ ହେଉଛି ପ୍ରୋ ଫାର୍ମର। ଯଦି ଫାର୍ମରମାନଙ୍କର ଏଥିରେ କିଛି ସୁବିଧା ହେବ ଆମେ ସପୋର୍ଟ କରିବୁ। ଏବଂ ବିଭିନ୍ନ ବିଲ୍ରେ ଆମର ଆଭିମୁଖ୍ୟ କେତେବେଳେ ଆମେ ସମର୍ଥନ ଦେଇଛୁ, କେତେବେଳେ ବିରୋଧ କରିଛୁ। ଇଏ ସବୁ ହେଉଛି ଯେ ଯାହାଙ୍କ ଲାଗି ଉଦ୍ଦିଷ୍ଟ, ରାଜ୍ୟର ସ୍ୱାର୍ଥ ହେଉ, ଚାଷୀମାନଙ୍କ ସ୍ୱାର୍ଥ ହେଉ, ସେ ଦିଗରେ ବିଜେଡି ଯାହା ଷ୍ଟାଣ୍ଡ ମୂଳରୁ ନେଇଥିଲା ସେଥିରେ ଜମା ବଦଳେଇନି। ପ୍ରସଙ୍ଗ ଭିତ୍ତିକ ଆମେ ସମର୍ଥନ ଦେଉଛୁ, କେତେକ ପ୍ରସଙ୍ଗ ଅଛି ସମର୍ଥନ ଦେଇଛୁ, କେତେକ ପ୍ରସଙ୍ଗରେ ମଧ୍ୟ ଆମର ମତ ସ୍ପଷ୍ଟ ଅଛି। ସେ ଦୃଷ୍ଟିରୁ ଆକୁ ନେଇକରି ଆଉ ଅଧିକ ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ କରିବା ଉଚିତ। ଗତକାଲି ଆମ ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଭେଣ୍ଟିଲେଟର କେତେ ଅଛି ଏବଂ କେତେ ଖାଲି ବି ରହିଛି ସ୍ପଷ୍ଟ ଚିତ୍ର ଦେଇଛନ୍ତି। ଏ ସବୁ ଚିତ୍ର ଦେଲା ପରେ ପ୍ରକୃତରେ ଯେତେବେଳେ ରୋଗୀ ସଂଖ୍ୟା ବଢ଼ୁଛି କେତେ ଅସୁବିଧା ନିଶ୍ଚିତ ଅଛି। ଏ ଗୋଟିଏ ଅତି ସଙ୍ଗୀନ ବ୍ୟାପାର ହେଇଛି ଯାହାକୁ ନେଇକରି ୟାକୁ ପରିଚାଳନା କରିବା। ତା ସତ୍ତ୍ୱେ ଆମର ଉଦ୍ୟମ ରହିଛି କୌଣସି ଲୋକ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ ନ କରୁ, ଏ ଦିଗରେ ସରକାର ସବୁବେଳେ ତତ୍ପର।
ଅଭିଯୋଗ ଆଣୁଛନ୍ତି ପ୍ରକୃତରେ?
ସେଥିପାଇଁ କହିଲେ ରାଜ୍ୟ ସରକାର ଦେଇସାରିଛନ୍ତି ସ୍ପଷ୍ଟୀକରଣ ଯେ ହସ୍ପିଟାଲରେ ଜାଗା ନାହିଁ କହିଲେ, ବର୍ତ୍ତମାନ କେତେ ସିଟ୍ ଏବଂ କେତେ ସିଟ୍ ଫିଲ୍ଅପ୍ ହେଇଛି, କେତେ ଭେଣ୍ଟିଲେଟର ଅଛି, ICU କେତେ ଅଛି, ଏ ସବିଶେଷ ତଥ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇସାରିଛି।
ଅଭିଯୋଗ ଭିତ୍ତିହୀନ ତେବେ?
ବିରୋଧୀ ଅଭିଯୋଗ କରିବାର ମନା ନାହିଁ, କିନ୍ତୁ ତଥ୍ୟ ଭିତ୍ତିକ।
ସାର୍, ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ ନେଇ ଆଜି ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ଫେରା ଦେଇଛି ଏବଂ ବିଶ୍ୱବିଦ୍ୟାଳୟ ନିୟନ୍ତ୍ରଣ ଆଣିବା ପାଇଁ ଏସବୁ ଚ୍ୟାଲେଞ୍ଜ କରାଯାଉଛି।
ସେ ସଂକ୍ରାନ୍ତରେ ଯେହେତୁ ଆସିଛି ଅର୍ଡ଼ିନାନ୍ସ ଆକାରରେ ହେଇଛି, ତାପରେ ବିଲ୍ ମଧ୍ୟ ବିଧାନସଭାରେ ଆସିବ, ଡିଟେଲ ଆଲୋଚନା।